କିଏ ଲୋକଙ୍କ ମନ ଜିତିଛନ୍ତି? ରମେଶ ଜେନା ନା ବିକ୍ରମ କେଶରୀ ଆରୁଖ? ଏହି ଦୁଇ ଚେହେରାଙ୍କ ମଧ୍ୟରୁ କିଏ ଆଗରେ? ଗଞ୍ଜାମ ରାଜନୀତିରେ ଏବେ ଚର୍ଚ୍ଚାରେ ଦୁଇ ଚର୍ଚ୍ଚିତ ଚେହେରା। ଜଣେ କଂଗ୍ରେସର ନିଲମ୍ବିତ ବିଧାୟକ ରମେଶ ଜେନା, ଆଉ ଜଣେ ବିଜେଡ଼ିର ବରିଷ୍ଠ ନେତା ବିକ୍ରମ କେଶରୀ ଆରୁଖ। ଦୀର୍ଘଦିନ ଧରି ଗଞ୍ଜାମ ରାଜନୀତିରେ ନିଜ ନିଜର ପ୍ରଭାବ ରଖିଆସୁଥିବା ଏହି ଦୁଇ ନେତାଙ୍କ ମଧ୍ୟରୁ କାହାର ଲୋକପ୍ରିୟତା ଅଧିକ, କାହା ପଛରେ ରହିଛି ଅଧିକ ଜନସମର୍ଥନ, ଏବେ ଏହାକୁ ନେଇ ଗଞ୍ଜାମ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ରମେଶ ଜେନା ଗଞ୍ଜାମ ରାଜନୀତିର ଜଣେ ପରିଚିତ ଯୁବ ଚେହେରା। ସାନଖେମୁଣ୍ଡି ରାଜନୀତିରେ ନିଜର ଦବଦବା ସୃଷ୍ଟି କରିଥିବା ରମେଶ ଜେନାଙ୍କ ରାଜନୈତିକ ଯାତ୍ରାରେ ଉତ୍ଥାନ ପତନ ଉଭୟ ଦେଖିବାକୁ ମିଳିଛି। ନିଜ ଅଞ୍ଚଳରେ ସଂଗଠନକୁ ମଜବୁତ କରିବା ସହ ଲୋକଙ୍କ ସହ ସିଧାସଳଖ ଯୋଗାଯୋଗ ରଖିବା ତାଙ୍କ ରାଜନୈତିକ ଶୈଳୀର ଏକ ପ୍ରମୁଖ ଦିଗ ବୋଲି ତାଙ୍କ ସମର୍ଥକମାନେ ଦାବି କରନ୍ତି। ଅନ୍ୟପଟେ ବିକ୍ରମ କେଶରୀ ଆରୁଖ ଗଞ୍ଜାମ ରାଜନୀତିର ଜଣେ ଅଭିଜ୍ଞ ଓ ପୁରୁଖା ନେତା। ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ସହ ରାଜ୍ୟ ରାଜନୀତିରେ ମଧ୍ୟ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ବିଭିନ୍ନ ସମୟରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିବା ଆରୁଖଙ୍କର ନିଜ ନିର୍ବାଚନ ମଣ୍ଡଳୀ ସହ ଗଞ୍ଜାମ ଜିଲ୍ଲାର ରାଜନୀତିରେ ମଧ୍ୟ ପ୍ରଭାବ ରହିଥିବା କୁହାଯାଏ। ତେବେ ଦୁଇ ନେତାଙ୍କ ରାଜନୈତିକ ଶୈଳୀ ଭିନ୍ନ। ରମେଶ ଜେନାଙ୍କ ରାଜନୀତିରେ ଯୁବ ନେତୃତ୍ୱ, ତୃଣମୂଳ ସ୍ତରର ସଂଗଠନ ଉପରେ ଗୁରୁତ୍ୱ ଦେଖାଯାଏ। ସେହିପରି ଆରୁଖଙ୍କ ପାଖରେ ରହିଛି ଦୀର୍ଘ ରାଜନୈତିକ ଅଭିଜ୍ଞତା, ସଂଗଠନ ଚଳାଇବାର ଅନୁଭବ ଏବଂ ପ୍ରଶାସନିକ ଅଭିଜ୍ଞତା। ଏବେ ପ୍ରଶ୍ନ ହେଉଛି, ଗଞ୍ଜାମର ଲୋକଙ୍କ ମଧ୍ୟରେ କାହାର ଗ୍ରହଣୀୟତା ଅଧିକ? ରମେଶ ଜେନାଙ୍କ ଯୁବ ଚେହେରା ଓ ତୃଣମୂଳ ସଂଯୋଗ ନା ଆରୁଖଙ୍କ ଦୀର୍ଘ ରାଜନୈତିକ ଅଭିଜ୍ଞତା ଓ ସଂଗଠନ? ନିର୍ବାଚନ ସମୟରେ ଭୋଟରଙ୍କ ପସନ୍ଦ ହିଁ ଏହାର ପ୍ରକୃତ ଉତ୍ତର ଦେଇଥାଏ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।